ନିଶ୍ଚିତ ଭାବରେ ଇଏ ହେଉଛି ସାଧାରଣ ଜନତାଙ୍କ ସରକାର ଏବଂ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ଏଥିରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଜେପି ନଡ୍ଡାଜୀ ଆମକୁ ମାର୍ଗଦର୍ଶନ ଦେଲେ ଯେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କ ସହିତ ରହିବା ଦରକାର, ସବକା ସାଥ ସବକା ବିକାଶ ଯେଉଁ କଥାଟି ଅଛି ସେ କଥାଟି କିଭଳି ଭାବରେ ଆମେ ପାଳନ କରିବା ଦରକାର ଏବଂ ଅନେକ ଆଶା ଭରସା ଏବଂ ସ୍ୱପ୍ନ ଦେଇ ଲୋକମାନେ ଆମକୁ ଜିତେଇଛନ୍ତି, ଲୋକମାନେ ଆମକୁ ସରକାରକୁ ଆଣିଛନ୍ତି, ସେ ବିଶ୍ୱାସକୁ ଆମେ କେମିତି ରଖିବା ଏବଂ ଆଗାମୀ ଦିନରେ ଆମେ ସମାଜର ଶେଷ ଧାଡ଼ିରେ ଶେଷ ଲୋକ ପର୍ଯ୍ୟନ୍ତ ସରକାରୀ ସୁବିଧା ସୁଯୋଗ କିଭଳି ଭାବରେ ପହଞ୍ଚାଇ ପାରିବା, ତା ସହିତ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିପାରିବା, ସେ ଦିଗରେ ଆଜି ଆଲୋଚନା ହେଲା। ସାରା ଓଡ଼ିଶାରେ ଗଡ଼ ଭାଙ୍ଗିଛି ଏବଂ ମୁଁ ଆଗରୁ ମଧ୍ୟ ବାରମ୍ବାର କହିଛି ଯେ ଇତିହାସରେ ବହୁତ ବଡ଼ ବଡ଼ ଗଡ଼ ଭାଙ୍ଗିଛି ଏବଂ ଯେତେବେଳେ ଗର୍ବ ଅହଙ୍କାର ଅଧିକ ବଢ଼ିଯାଏ, ଦୁର୍ନୀତି ଭ୍ରଷ୍ଟାଚାର ବଢ଼େ, ସେତେବେଳେ କୌଣସି ଶକ୍ତି ଅଟକେଇ ପାରିବ ନାହିଁ, ରକ୍ଷା କରିପାରିବ ନାହିଁ। ଯାହା ଏଇଥର ହେଇଛି, ସାଧାରଣ ଲୋକ ଏ ଗଡ଼ ଭାଙ୍ଗିଛନ୍ତି ଏବଂ ସାଧାରଣ ଲୋକ ଉଚିତ ଜବାବ ଦେଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ନିଶ୍ଚିତ ଭାବରେ ବିରୋଧୀ ବିରୋଧୀଙ୍କ କାମ କରିବେ। ଆମେ ସରକାରୀ ଦଳ, ଆମେ ନିଶ୍ଚିତ ଭାବରେ ପ୍ରଗତିକୁ ଆଖିରେ ରଖି, ଓଡ଼ିଶାର ବିକାଶକୁ ଆଖିରେ ରଖି କାମ କରିବୁ। ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ରହିବା ଉଚିତ। ବିରୋଧୀ ଦଳ ସେମାନେ କାମ କରିବେ, ଆମେ ଆମ କାମ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେସବୁର ତଦନ୍ତ ହେବ ଏବଂ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆଇନ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡିତ କରିବ ଏବଂ କିଛି ପର୍ଦ୍ଦାଫାଶ ହେଇଛି, ଆଗକୁ ଅନେକ କିଛି ପର୍ଦ୍ଦାଫାଶ ହେବା ବାକି ଅଛି। ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ବିଗତ ଦିନରେ ଯେଉଁ ସବୁ ସ୍କାମ୍ସ ହେଇଛି, ଯେଉଁ ଦୁର୍ନୀତି ହେଇଛି, ସେମାନେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ ଏବଂ ଓଡ଼ିଶାକୁ ଆମେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବିକାଶର ଶିଖରକୁ ପହଞ୍ଚାଇବୁ।